10 ଦିନିଆ ରିମାଣ୍ଡରେ ଗଲା ଦିଲ୍ଲୀ ବିସ୍ଫୋରଣର ମୁଖ୍ୟ ଷଡ଼ଯନ୍ତ୍ରକାରୀ। ତେବେ ଉମରର ସହଯୋଗୀ ରସିଦ ଅଲିକୁ କୋର୍ଟରେ ହାଜର କରିବା ପରେ ରିମାଣ୍ଡରେ ନେଲା ଏନ୍ଆଇଏ ଟିମ୍। ତେବେ ବର୍ତ୍ତମାନ ବଡ଼ ସୂଚନା, ଅମୀରକୁ ଏନ୍ଆଇଏ ଟିମ୍ ବର୍ତ୍ତମାନ 10 ଦିନିଆ ରିମାଣ୍ଡରେ ନେଇଛି। ଏନ୍ଆଇଏ ଟିମ୍ ଅମୀର ରସିଦ ଅଲିକୁ 10 ଦିନିଆ ରିମାଣ୍ଡରେ ନିଆଯାଇଥିବା ବର୍ତ୍ତମାନ ସମୟର ବଡ଼ ସୂଚନା ସାମ୍ନାକୁ ଆସୁଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ। ଆଶୁତୋଷ, ଅମୀରକୁ 10 ଦିନିଆ ରିମାଣ୍ଡରେ ନିଆଯାଇଛି, ଅଧିକ ସୂଚନା ବାବଦରେ କ'ଣ ସାମ୍ନାକୁ ଆସିପାରୁଛି ବର୍ତ୍ତମାନ ସମୟରେ?
ଦେଖନ୍ତୁ ଶିବାନୀ, ଯେଉଁଭଳି ଭାବରେ ଗତକାଲି ରାତିରେ ନ୍ୟାସନାଲ ଇନଭେଷ୍ଟିଗେଟିଂ ଏଜେନ୍ସି ତରଫରୁ ଯିଏ ସେଇ i20 car ଯୋଉଠିକି ବିସ୍ଫୋରଣରେ ୟୁଜ୍ ହେଇଥିଲା, i20 କାରର ଅସଲି ମାଲିକ ହଉଛି ଏଇ ଉମେର ରସିଦ ଅଲି। ତାକୁ ଯେତେବେଳେ ଆରେଷ୍ଟ କରାଗଲା, ସିଏ ହଉଛି ଉମେର ନବୀର ଘନିଷ୍ଠ ସହଯୋଗୀ ଏବଂ ମିଶିକିରି ସେମାନେ ଇଏ ଷଡଯନ୍ତ୍ର କରିଥିଲେ ଏବଂ କାଶ୍ମୀରରୁ ତା ନିଜ ଗାଁରୁ ଏ ଗାଡ଼ିଟି କିଣେଇ ଦେବା ପାଇଁ ସେ ଦିଲ୍ଲୀ ଆସିଥିଲା ଏବଂ ଦିଲ୍ଲୀରେ ଅଲ ଫାଲା ୟୁନିଭର୍ସିଟିରେ ରୁମ୍ ନମ୍ବର 13ରେ ଉମର ନବୀ ସାଙ୍ଗରେ ଇଏ ରହିଥିଲା ଏବଂ ରହିଲା ପରେ ସେମାନେ ଆସିଲେ ଗାଡ଼ି କିଣିବାକୁ। ଗାଡ଼ି i20 ଗାଡ଼ି କିଣା ହେଲା, ୟା ନାଁରେ କିଣା ହେଲା ଏବଂ ତାପରେ ଯେତେବେଳେ ବିସ୍ଫୋରଣ ପରେ ଯେତେବେଳେ ଉମେର ନବୀର ରହିଲା ମୃତ୍ୟୁ ଘଟିଲା ବା ତାପରେ ଯେତେବେଳେ ବିସ୍ଫୋରଣ ଘଟେଇଲା, ତାପରେ ଏଇ ଗାଡ଼ି ମାଲିକକୁ ଏନ୍ଆଇଏ ଖୋଜୁଥିଲା, ଦିଲ୍ଲୀ ପୋଲିସ ମଧ୍ୟ ଖୋଜୁଥିଲା। ବର୍ତ୍ତମାନ ତାକୁ ଗିରଫଦାର ପରେ ତାକୁ ନିଶ୍ଚିତ ଭାବରେ ଏନ୍ଆଇଏ କୋର୍ଟ ପାଟିଆଲା ହାଉସରେ ତାକୁ କରାଯାଇଥିଲା ଏବଂ ଏନ୍ଆଇଏ 10 ଦିନିଆ ରିମାଣ୍ଡ ମାଗିଥିଲା ଏବଂ 10 ଦିନିଆ ରିମାଣ୍ଡ ଗ୍ରାଣ୍ଟ ହେଇଛି। ବର୍ତ୍ତମାନ ଏନ୍ଆଇଏ ପଚରା ଉଚରା କରିବ ଉମର ନବୀ ସାଙ୍ଗରେ କଣ ସମ୍ପର୍କ ଥିଲା, କେବେଠୁ ସମ୍ପର୍କ ଥିଲା, ଯୋଉ D6 mission ଥିଲା, ଯୋଉଥିରେ 32ଟି କାର ୟୁଜ ହୋଇ ଡିସେମ୍ବର 6 ତାରିଖ ଦିନ ପୁରା ବ୍ଲାଷ୍ଟ କରେଇଥାନ୍ତେ, କନଷ୍ଟିଟ୍ୟୁସନ କ୍ଲବ ଠାରୁ ଆରମ୍ଭ କରି ଲାଲକିଲ୍ଲା ଠାରୁ ଆରମ୍ଭ କରି ଇଣ୍ଡିଆ ଗେଟ୍ ପର୍ଯ୍ୟନ୍ତ। କାରଣ ଆପଣ ଜାଣିଥିବେ, ଯେତେବେଳେ ଏଇ i20 car
ଯେମିତି ଆପଣ ସୂଚନା ଦେଉଛନ୍ତି, ଅମୀରକୁ ରିମାଣ୍ଡରେ ନେଲା ଏନ୍ଆଇଏ, 10 ଦିନିଆ ରିମାଣ୍ଡରେ ନିଆଯାଇଛି ଏବଂ ଅନେକ ଗୁଡ଼ିଏ ତଥ୍ୟ ମଧ୍ୟ ସାମ୍ନାକୁ ଆସିପାରେ ସାମ୍ନାକୁ ପରବର୍ତ୍ତୀ ସମୟରେ। ଧନ୍ୟବାଦ ଆଶୁତୋଷ ଆପଣଙ୍କର ସୂଚନା ପାଇଁ।